ଆରେ ହାତ ବା ଇଏ ହେଇଛି, ମତେ ଦେଲେ ଗୋଟେ। ଆମର ସଜା ହେଇଛି ପୁରା। ସେପଟେ ଆମର ସାନ୍ଟା କ୍ଲସ୍ ତୁରି ବଜାଉଛନ୍ତି। ଏପଟେ ରହିଲା ଆମର ଶଳା 21-20 ହଜାର ଟଙ୍କା ଦେଇ ମଦ ପିଇବ, ଗୋଟାକୁ 10,000 ଟଙ୍କା। ଏଟା ବି 10,000 ଟଙ୍କା। ସାହସ ଅଛି।
ମୋର ଅଛି। ନା, ସେମିତି କିଛି କେବେ ମୁଁ କରେନି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to channel Runu Munu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ବାସ୍, ବହୁତ ଦିନ ହେଲା ମୁଁ ଟିକେ ବ୍ଲଗ୍ କରୁନଥିଲି, କାରଣ ଘରୁ ଆସିଲା ପରେ ମୋ ଦେହଟା ଟିକେ ବହୁତ ଖରାପ ହେଇଥିଲା। ସେଥିପାଇଁ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି କିଛି ଦିନ ପାଇଁ। ଆଜି ବ୍ଲଗ୍ କରୁଛି। ଦେଖିପାରୁଥିବେ ମୋ ମୁହଁରେ ଖୁସି କି ଖୁସିର ରିଜନ୍ ବି ଅଛି, ଆପଣମାନେ ଜାଣିପାରିବେ କ'ଣ ପାଇଁ ମୁଁ ଏତେ ଖୁସି ଅଛି। ତ ଆଜି ତ ଯେହେତୁ ଗୁରୁବାର, ମୁଁ ଆର ଗୁରୁବାର ବ୍ଲଗ୍ଟା ବନ୍ଦ କରିଥିଲି। ଆର ଗୁରୁବାର ପରଠୁ ଆଉ ବ୍ଲଗ୍ କରିନି। ଆଜି ହେଉଛି ଗୁରୁବାର, ପୁଣି ଷ୍ଟାର୍ଟ କରୁଛି। ଆଜି ପରଠୁ ଆପଣମାନଙ୍କ ପାଖକୁ ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବ। ଏବେ ତ ସକାଳ ଷ୍ଟାର୍ଟ ହେଇସାରିଲାଣି, କାମ ସବୁ ରୋଷେଇବାସ ଅଲମୋଷ୍ଟ ସରିଗଲାଣି। ପଳେଇ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ, ବ୍ଲଗ୍ଟା ଷ୍ଟାର୍ଟ କଲି ଆଜି। ଆଉ ଚାଲନ୍ତୁ, ଆଜି ଦିନ ଯାକରେ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଆଜି ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ଭେଟ ହେଉଛି, କାରଣ ଆପଣମାନେ ଜାଣିଥିବେ ମୁଁ ଆସିଥିଲି ବାଂଲାଦେଶ। ତ ଆଜି ହେଉଛି ବାଂଲାଦେଶର ଲାଷ୍ଟ ଦିନ। ତ ଘରକୁ ଯାଉଛି, ଘର ଲୋକଙ୍କ ସହିତ ଟିକେ ଦେଖା ହେବ ପୁଣି ଥରେ, କାହିଁକିନା ଏତେ ଦିନ ତ ଚୁଟି ବୁଲିବା କଥା ନୁହେଁ। ବଟ୍ ଏପଟେ ମୁଁ ଯାଉଛି କାରଣ ରୁନୁକୁ ନେଇକି ଯିବାକୁ ପଡ଼ିବ। ତ କ'ଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ତ ଚାଲନ୍ତୁ ଯିବା, ବାହାର ଯିବା ଆଜି ବାଂଲାଦେଶରୁ। ମୁଁ ଆପଣଙ୍କୁ ଗଲାବେଳେ ସବୁ ଭ୍ୟୁଜ୍ ଆଜି ଦେଖେଇବି ବାଂଲାଦେଶ, କାରଣ ଆସିଲା ବେଳେ ଆପଣଙ୍କ ସହିତ କିଛି ବି ସେୟାର କରିପାରିନଥିଲି ଭଲରେ, କାରଣ ବହୁତ ବ୍ୟସ୍ତ ଥିଲି ବି। ତ ବଟ୍ ଆଜି ଟ୍ରାଏ କରିବି ଆପଣଙ୍କୁ ସବୁ ଜିନିଷ ଦେଖେଇବାକୁ। ତ ମୋର ବ୍ୟାଗ୍ ରେଡ଼ି, ଏପଟେ ମୋ ଲଗେଜ୍ ଦୁଇଟା ରେଡ଼ି। ତ ଆମେ ବାହାରିଲୁ ଯିବାକୁ ବାଂଲାଦେଶରୁ ଓଡ଼ିଶା। ତ ଚାଲନ୍ତୁ ଯିବା, ବାହାର ଯିବା, କାରଣ ଡ୍ରାଇଭର ବି ଫୋନ୍ କରିଥିଲା, ସେ ବାହାରିକି ରେଡ଼ି ହେଇସାରିଲାଣି। ତ ମୋର ବି କାମ କିଛି ନାହିଁ, ମୁଁ ବି ରେଡ଼ି, ଘରକୁ ଯିବାର ଅଛି, ତ ସେ ଆଗୁଆ ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ ବାହାରିକି ପଳେଇବା ଏଠୁ। ଆପଣଙ୍କୁ ପୁରା ଭ୍ୟୁଜ୍ ଦେଖାଉଛି, ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଅନ୍ଧାର ଏବେ ଅଛି, 5ଟା ରାତି ହେଇଛି। ବଟ୍ ମୁଁ 5ଟା ରାତିରେ ରୁମ୍ରୁ ବାହାରି ସାରିଲିଣି, କାରଣ ମୋ 7:50ରେ ଫ୍ଲାଇଟ୍ ଅଛି। ତ ଚାଲିଛି ମୁଁ ଏୟାରପୋର୍ଟ ଆଡ଼କୁ। ଇଏ ସବୁ ଦେଖିପାରୁଥିବେ, କେହି ଲୋକ ନାହାନ୍ତି ବାଂଲାଦେଶରେ, ସବୁ ଦୋକାନ ବନ୍ଦ। ତ ଚାଲନ୍ତୁ ଯିବା, ଆମେ ଏୟାରପୋର୍ଟରେ ପହଞ୍ଚିବା ଆଉ ଆମ ଚେକିଂଟା କରିଦେବା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ବାହାରିକି ଆସି ଟ୍ରାଫିକ୍ରେ ଫସିଗଲୁଣି। ମାନେ ଏତେ ସକାଳୁ ବି ଟ୍ରାଫିକ୍ ଦେଖିପାରୁଥିବେ କେତେ ଜାମ୍ ଏଠି। ତ ଏଇଟା ହିଁ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଅଦରୱାଇଜ୍ ଆଉ ସବୁ ହିଁ ଭଲ ଏଠି। ତ ଏ ଟ୍ରାଫିକ୍ କେତେବେଳେ କ୍ଲିୟର୍ ହେବ କେତେବେଳେ ନାହିଁ ଜଣା ନାହିଁ, କିନ୍ତୁ ଆମ ଟାଇମ୍ କିନ୍ତୁ ଫିକ୍ସ ଆମ। ତ ଏଇଠୁ ଥରେ ବାହାରିଗଲେ ଆମେ ଯାଇକି ସିଧା ରେଲ ଏ ଯେଉଁ ଏୟାରପୋର୍ଟରେ ଯାଇ ପହଞ୍ଚିଯିବୁ। କ'ଣ ହେବ ଭଗବାନ ଜାଣନ୍ତି, କାରଣ 10 ମିନିଟ୍ ଆଗରୁ ତ ବାହାରିଥିଲୁ, ସେ 10 ମିନିଟ୍ ଏଇଠି କଭର୍ ହେଇଗଲା ଆମର। ଚାଲନ୍ତୁ ଯିବା। ତ ଫାଇନାଲି ଏତେ କଷ୍ଟ ପରେ ଆମେ ଆସିକି ପହଞ୍ଚିଗଲୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଟର୍ମିନାଲ 2 থেকে যেতে হবে ଅରଟା। ତ ଆମର ତ ଟର୍ମିନାଲ 2, ଏଇଟା ଟର୍ମିନାଲ 1 ଆମେ ଏଣ୍ଟ୍ରି କଲୁ। ଯାଉଛୁ ଆମେ ଟର୍ମିନାଲ 2 ଆଡ଼େ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ଭିତରୁ ଇମିଗ୍ରେସନ୍ ମୋର କ୍ଲିୟର୍ କରିକି ଆସିକି ଠିଆ ହେଇଛି ଲାଇନ୍ରେ ମୋ ଫ୍ଲାଇଟ୍କୁ ଯିବା ପାଇଁ। ତ ଏପଟେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ଏପର୍ଯ୍ୟନ୍ତ ସିକ୍ୟୁରିଟି ଚେକିଂ ଷ୍ଟାର୍ଟ ହେଇନି। ତ ୱାନ୍ସ ଥରେ ଷ୍ଟାର୍ଟ ହେଲା ପରେ ଯାଇକି ଭିତରକୁ ଯିବୁ, ତାପରେ ରେଷ୍ଟ କରିବାକୁ ଟିକେ ଜାଗା ମିଳିବ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବାଂଲାଦେଶ ଏୟାରପୋର୍ଟ ଭିତରେ। ଆପଣ ଯଦି ଦେଖିଥିବେ, ସେଇଠି ମୁଁ ଆପଣଙ୍କୁ ଦେଖେଇଥିଲି କେତେ ଭିଡ଼ ଥିଲା। ତ ୱେଟ୍ କରିବାକୁ ପଡ଼ିବ, କାରଣ ଆମର ଫ୍ଲାଇଟ୍ ଅଛି 7:50। ତ ଜଣା ନାହିଁ ଏ ଲୋକ ସବୁ ମାନେ କେମିତି କ'ଣ ଏଇଠି ମ୍ୟାନେଜ୍ କରୁଛନ୍ତି ଏୟାରପୋର୍ଟକୁ। ତ ଆମେ ଏୟାରପୋର୍ଟ ଏଇଠି ଲାଗିବ ଆମର ଫ୍ଲାଇଟ୍, ଆପଣ ଦେଖିପାରୁଥିବେ ଲାଗିଛି କେତେ ଫ୍ଲାଇଟ୍। ତ କେତେବେଳେ କ'ଣଟା ହେଉଛି ତ ମୁଁ ତ କହିପାରିବିନି। ତ ଟିକେ ୱେଟ୍ କରିବା, ଦେଖିବା କେତେବେଳେ ବୋର୍ଡ଼ିଂ ହେଉଛି, କାରଣ ଆମ ଏୟାର ଘଣ୍ଟା ପୂର୍ବରୁ ବୋର୍ଡ଼ିଂ ଷ୍ଟାର୍ଟ କରିଦିଅନ୍ତି, ଏଟା ଯାଏଁ ବୋର୍ଡ଼ିଂ ଷ୍ଟାର୍ଟ ହେଇନି। ତ ବହୁତ ଅସୁବିଧା ଏଇଠି, ଦେଖିବା କେତେବେଳେ ବାହାରୁଛି। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ସେଇ ସମୟ ଆସିଗଲା ଯେଉଁ ସମୟରେ ଆମେ ଯିବୁ ଘରକୁ। ତ ଏବେ ବସ୍ରେ ମୁଁ ବସି ସାରିଲିଣି। ଆପଣ।
ଆପଣ ଦେଖୁଥିବେ, ବସ୍ ବି ଷ୍ଟାର୍ଟ ହେଇଗଲାଣି ମୋର, ଆଉ ମୁଁ ଚାଲିଲି ମୋ ଫ୍ଲାଇଟ୍ ଆଡ଼କୁ। ତ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ଏବେ ଟିକେ ଘରକୁ ଯିବାକୁ, କାରଣ ଦୀର୍ଘ 20 ଦିନ ହେଲାଣି ମୁଁ ଘରୁ ବାହାରେ ଥିଲି ଆଉ ପୁରା ଅଲଗା ଦେଶରେ ହିଁ ଥିଲି। ତ ସେଇଥିପାଇଁ ଏବେ ବାହାରିକି ଚାଲିଲି ମୋ ଫ୍ଲାଇଟ୍ ଆଡ଼କୁ। ଦେଖିପାରୁଥିବେ, ସେଇଠି ବୋଧେ ମୋ ଫ୍ଲାଇଟ୍ଟା ଛିଡ଼ା ହେଇଛି। ମୁଁ ଜାଣିନି ସେଇ ଫ୍ଲାଇଟ୍ଟା ମୋର କି ଆଉ କୋଉଟା। ତ ଚାଲନ୍ତୁ ଯିବା ମୋ ଫ୍ଲାଇଟ୍ ଆଡ଼କୁ। ଠିକ୍ ଅଛି, ତ ସାଙ୍ଗମାନେ ଚାଲନ୍ତୁ। ତ ହଁ, ଆକ୍ଚୁଆଲି ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଏଇଟା ହିଁ ମୋ ଫ୍ଲାଇଟ୍ ଥିଲା। ଆଉ ସେପଟେ ଏବେ ବୁଲିକି ଆସୁଛୁ, କାରଣ ଆପଣମାନେ ଜାଣିଥିବେ, ଗୋଟେ ଜାଗାକୁ ଏୟାରପୋର୍ଟରେ ଯିବାକୁ ହେଲେ ଏମିତି ଠ ଗୋଟେ ମାରିକି ଆସିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଚାଲିଲୁ ଆମ ଫ୍ଲାଇଟ୍ ଆଡ଼କୁ। ତ ଦେଖିବା ଆଉ କ'ଣ ହେଉଛି। ଆଉ ଘରେ ଏତେ ଏତେ ଦୂର ରହିବାକୁ ପଡ଼ୁଛି, ମାନେ କ'ଣ କରିବା, ଘରକୁ ଯିବାକୁ ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ତ ବୁଲି ବୁଲି ଫାଇନାଲି ଆମ ଏୟାରକ୍ରାଫ୍ଟ ପାଖରେ ଆମେ ପହଞ୍ଚିଗଲୁ। ଲୋକ ସେପଟେ ଚଢ଼ିବାରେ ବ୍ୟସ୍ତ। ଭିଡ଼ ବି ଦେଖିପାରୁଥିବେ କେତେ। ଏତେ ଛୋଟ ଫ୍ଲାଇଟ୍ ଥିଲା, ବହୁତ ଛୋଟ ଫ୍ଲାଇଟ୍ ଥିଲା। ତ ଏପଟେ ମୁଁ ଆମ ଲଗେଜ୍ ବି ସବୁ ଲୋଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେପଟେ ମୋ ଫ୍ଲାଇଟ୍ରେ ବସିଲା, ଏପଟେ ଲଗେଜ୍। ତ ଫାଇନାଲି ଭିତରେ ଆସି ବସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ଏତେ ଛୋଟ ଫ୍ଲାଇଟ୍ କି କ'ଣ କହିବି, ମାନେ ଯେଉଁ ଚାର୍ଟାର ଫ୍ଲାଇଟ୍ କୁହନ୍ତିନି, ସେଇଭଳିଆ ମୋତେ ଲାଗିଲା ଏଇ ଫ୍ଲାଇଟ୍ଟା। ଏତେ ଛୋଟ ଛୋଟ, ମାନେ ଦୁଇ ଦୁଇଟା ସିଟ୍ ତ ଅଛି, ମାନେ ଏତେ ଛୋଟ ଥିଲା ଫ୍ଲାଇଟ୍। ଆପଣ ଦେଖିପାରୁଥିବେ, ଲୋକ ବି ଏପଟେ ବୋର୍ଡ଼ିଂ କରିବା ବ୍ୟସ୍ତ, ଆଉ ଏପଟେ ମୋର ସବୁ ଫ୍ଲାଇଟ୍ର କାଗଜପତ୍ର। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଆମର ବୋର୍ଡ଼ିଂ ଷ୍ଟାର୍ଟ ସରିକି ଆମର ଫ୍ଲାଇଟ୍ ଉଡ଼ିବା ପାଇଁ ରେଡ଼ି। ଜଲ୍ଦି ଜଲ୍ଦି ଯାଉଛୁ ଆମେ ଆମ ଘର ଆଡ଼କୁ। ଦେଖିପାରୁଥିବେ, ଏବେ ଟେକଅଫ୍ ହେବାର ସମୟ ଆସିଗଲା। ଫ୍ଲାଇଟ୍ ଏବେ ରନୱେରେ ପୁରା ସ୍ପିଡ଼ରେ ଚାଲିଛି ଟେକଅଫ୍ ପାଇଁ। ତ ହେଇଗଲା। କ'ଣ କରିବି, ଭଏସ୍ ଯେତେବେଳେ ଦେଇପାରିଲିନି, କାରଣ ଲୋକଟା ସାଇଡ଼୍ରେ ଥିଲା। ତ ମୁଁ ବାହାରେ ଆସିକି ଭଏସ୍ ଗୁଡ଼ା ଦେଇଛି। ଦେଖିଲେ କେମିତି ତାର ଚକଟା ପଶିଲା ଫ୍ଲାଇଟ୍ର। ଦେଖିପାରୁଥିବେ, ଏତେ କାକର ଥିଲା ସେଠି, କହିବାର କଥା ନାହିଁ। ତ ଟିକେ ନାରୁ ଉପରକୁ ଉଠିଲା ପରେ କିଛି ଦେଖା ହିଁ ଯାଉନଥିଲା। ତ ଧୀରେ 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 ଫ୍ଲାଇଟ୍ଟା ବି ଉପରକୁ ଯାଉଥିଲା, ସେତେ ଆମ ଭିତରେ ବି ଏକ୍ସାଇଟମେଣ୍ଟ ବଢ଼ିକି ଚାଲିଥିଲା। ତ ଠିକ୍ ଅଛି, ଯାହା ହଉ, ଫାଇନାଲ୍ ତ ଆମେ ବାହାରିଗଲୁ। ଏବେ ଚାଲନ୍ତୁ ଯିବା ଘରକୁ। ଫ୍ଲାଇଟ୍ ସେମିତି ଉଠୁଥାଉ। ତ ଫ୍ଲାଇଟ୍ ଭିତରେ ଆମକୁ ଆସି ଖାଇବା ମିଳିଗଲା। ତ ସେପଟେ ଅଛି, ଦେଖିପାରୁଥିବେ, ଗୋଟେ କ'ଣ ସେଟା କୁହନ୍ତି, କେକ୍ଟେ। ଏପଟେ ଅଛି ଗୋଟେ ପାଣିଟେ। ତ କେକ୍ଟା ଆକ୍ଚୁଆଲି ଭେଜ୍ କେକ୍ ଥିଲା। ଏପଟେ ଦେଖନ୍ତୁ, ଗୋଟେ ସକ୍ସ ମିଳିଛି, ଆଉ ସେପଟେ କ'ଣ ସେଇଟା ମ୍ୟାଙ୍ଗୋ ବାର୍ ଯେଉଁଟା କୁହନ୍ତି। ଏଇଟା କ'ଣ ଭଳି ମୁଁ ଜାଣିନି, ସେ ମ୍ୟାଙ୍ଗୋ ବାର୍ କ'ଣ ଅଛି ତା ଭିତରେ। ତ ବାହାରକୁ ଗଲେ ମୁଁ ନିଶ୍ଚିତ ଖୋଲିକି ଖାଇବି। ତ ଏବେ ଚାଲନ୍ତୁ, ଆମର ଏତିକି ତ ଥିଲା ଜିନିଷ, ଆକୁ ଖାଇଦେବା। ସକାଳୁ ତ ବହୁତ ଭୋକ ହେଉଥିଲା, କାରଣ ମୁଁ ଖାଇକି କିଛି ଆସିନି। ଆକୁ ଖାଇଦେଇକି ଆମେ ଯିବା ଆମ ଗନ୍ତବ୍ୟ ସ୍ଥଳ ଆଡ଼କୁ।
ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଏବେ କୋଲକାତାରେ। ଆମ ଫ୍ଲାଇଟ୍ ବି ଲ୍ୟାଣ୍ଡ କରିସାରିଲାଣି। ଏଠି ଲୋକ ସବୁ କଢ଼ାକଢ଼ି କରୁଛନ୍ତି, ଦେଖିପାରୁଥିବେ। ତ ଏଇଠୁ ଆମେ ଯିବା ବାହାରକୁ। ମୋ ବ୍ୟାଗ୍ ବି ଆସିକି ରେଡ଼ି ହେଇସାରିଲାଣି। ଠିକ୍ ଅଛି, ତ ଚାଲନ୍ତୁ ଯିବା ବାହାରକୁ।
ତ ମୁଁ ଆପଣଙ୍କୁ ମୋ ଫ୍ଲାଇଟ୍ଟା ଆଉ ଥରେ ଦେଖେଇ ଦେଉଛି। ଦେଖିପାରୁଥିବେ, ଫ୍ରଣ୍ଟରୁ କେତେ ଛୋଟ ଥିଲା ମୋ ଫ୍ଲାଇଟ୍ଟା। ଆଉ ଏଇଥିରେ ହିଁ ମୁଁ ଆସିଥିଲି ବାଂଲାଦେଶରୁ ଏଠିକି। ତ ମୋ ଗାଡ଼ି ଛାଡ଼ିଦେଲା, ଏବେ ଆସିକି ମୁଁ କୋଲକାତାରେ ପହଞ୍ଚି ଯାଇଛି। ତ ମୁଁ ଚାଲିଲି ଏବେ ଆଉ ଗୋଟେ ଫ୍ଲାଇଟ୍ ଧରିବାକୁ ଏଠୁ। ତ ଏକ୍ସାଇଟମେଣ୍ଟ ତ ମୋ ଉପରେ ଭିତରେ ଭରି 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 ଚାଲିଛି। ତ ଚାଲନ୍ତୁ ଯିବା ଆମ ଫ୍ଲାଇଟ୍ ଆଡ଼କୁ। ସେଠୁ ଆମ ବ୍ୟାଗ୍ଟା ବି କଲେକ୍ଟ କରିବା। ବ୍ୟାଗ୍ କଲେକ୍ଟ କରିକି ଆମେ ବାହାରି ଯିବା ଆମ ରୁମ୍କୁ। ଠିକ୍ ଅଛି, ସରି ସରି, ରୁମ୍କୁ ନୁହେଁ, ସେଠୁ ବ୍ୟାଗ୍ କଲେକ୍ଟ କରି ଆମେ ଯିବା ଓଡ଼ିଶା। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି କୋଲକାତା ଏୟାରପୋର୍ଟ ଭିତରେ। ତ ଏୟାରପୋର୍ଟ ଭିତରେ ଏଇକା ମୋର ଇମିଗ୍ରେସନ୍ ଷ୍ଟାର୍ଟ ହେବ। ତ ଇମିଗ୍ରେସନ୍ ପରେ ହିଁ ମୁଁ କେବଳ ଯାଇପାରିବି ବାହାରକୁ, କାରଣ ଷ୍ଟାମ୍ପ ବାଜିଲେ ତ ମୁଁ ଯାଇପାରିବିନି। ମୁଁ ଆପଣଙ୍କୁ ତ ଦେଖେଇ ଦେଇଛି ଏୟାରପୋର୍ଟଟା। ମୁଁ ସେପଟକୁ ଯିବି ମୋ ବ୍ୟାଗ୍ଟା ଆଣିବାକୁ।
ତ ଏଇଟା ଦେଖୁଥିବେ ଆମର କୋଲକାତା ଏୟାରପୋର୍ଟ। ଆପଣ ଦେଖିଯାଇଥିବେ ତ ପୁରୁଣା ଭିଡ଼ିଓରେ ମୋର। ଏଇଟା ହେଉଛି 13, ମୋର ଆସିବ 14। ତ ଏଇଠୁ ମୁଁ ଯାଉଛି 14 ନମ୍ବର ର୍ୟାକ୍କୁ। ସେଇଠୁ ମୁଁ ବ୍ୟାଗ୍ କଲେକ୍ଟ କରିବି, ତାପରେ ପୁଣି ଆଉ ଥରେ ଯିବି ଡୋମେଷ୍ଟିକ୍। ଚାଲନ୍ତୁ ଯିବା। ସବୁ ଲୋକ ବି ଠିଆ ହେଇଛନ୍ତି। ଗୋଟେ ସେପଟେ ଚାଲ ଚାଲ, ଗେଟ୍ ଲଗେଇକି ରଖିଦେଇଛନ୍ତି, ଯାଇ ହେଉନି। ଏପଟେ ପୁଣି ବୁଲି ଆସିବାକୁ ପଡ଼ିବ। କେତେ ଧନ୍ଦା ଏଇଟା।
ଚାଲନ୍ତୁ ଯିବା ମୋ ବ୍ୟାଗ୍ କଲେକ୍ଟ କରିବା, ବ୍ୟାଗ୍ ଆସିଛି କି ନାହିଁ ଦେଖିବା। ସବୁ ଦେଖନ୍ତୁ, ୱାଇନ୍ସ ମିଳୁଛି ଏଠି। କିଏ ପିଇବ ହାତ ଟେକିଦେବ ହେଲା, ତା ପାଇଁ ନେଇକି ଯିବି ଲିକର। ତ ଆପଣମାନେ ଦେଖୁଥିବେ, ଏଇଟା ପୁରା ୱାଇନ୍ ସପ୍ଟା, ଡ୍ୟୁଟି ଫ୍ରି। ଯାହାକୁ ଡ୍ୟୁଟି ଫ୍ରି ଦରକାର, ଏଇଠିକି ଆସି ନେଇପାରିବେ। ତ ଏଇଟା ଦେଖନ୍ତୁ, ମଦ ସବୁ ଥୁଆ ହେଇଛି ଆଉ ପ୍ରାଇସ୍ ସବୁ ଦେଖନ୍ତୁ କେତେ। ଶଳା 21-20 ହଜାର ଟଙ୍କା ଦେଇ ମଦ ପିଇବ, ଗୋଟାକୁ 10,000 ଟଙ୍କା। ଏଇଟା ବି 10,000 ଟଙ୍କା, ଏଟା 15,000। କିଏ ପିଇବ ଏ ମଦ, ଆପଣମାନେ କହିବ। ଠିକ୍ ଅଛି, ତାପରେ ନେଇକି ଯିବି ଏଇଠୁ ଆଉ 10,000 ଟଙ୍କା ସ୍ପେଣ୍ଡ କରିକି। ଆଉ ସବୁଆଡ଼େ ଖାଲି ଦେଖିବେ ଆଉ ମଦ। ଶଳା ଏୟାରପୋର୍ଟରେ ବି ମଦ ବିକୁଛନ୍ତି, କ'ଣ କରିବେ? ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଏବେ ଚାଲିଲି ମୋ ଘର ଆଡ଼କୁ। ଦେଖିପାରୁଥିବେ ବାହାର ଭ୍ୟୁଜ୍। ଏ ଓଡ଼ିଶାରେ ପହଞ୍ଚିଲା ପରେ ଗୋଟେ ଖୁସି ଅଲଗା ପ୍ରକାର। ଠିକ୍ ଅଛି, ତ ଚାଲନ୍ତୁ ଯିବା ବାହାରକୁ, ଘରକୁ, ଦେଖିବା କ'ଣ କରୁଛନ୍ତି ସବୁ। ଇଏ ରହିଲା ଆମର ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ତ ମୁଁ ଫାଇନାଲି ମୋ ବୋର୍ଡ଼ିଂ ପାସ୍ ଆଣିବାକୁ ଭୁଲିଗଲି। ଏବେ ଯଦି ବୋର୍ଡ଼ିଂ ପାସ୍ ନ ଆଣି, ସେଥିରେ ଲଗେଜ୍ ଯିଏ ଥିଲା, ଯଦି ସେ ଲଗେଜ୍ ନଦେଲା, ତ ବହୁତ ଅସୁବିଧା ହେବ। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ଆମର ପୁରା କ୍ଲିନ୍ କ୍ଲିନ୍, not like ୟା ଭଳିଆ ଆମର କାହା ଭଳିଆ କୁହନ୍ତି ସେଇଟା ତ ବାଂଲାଦେଶ ଭଳିଆ ଆଉ କୋଲକାତା ଭଳିଆ। ତ ଛାଡ଼ନ୍ତୁ, ତ ସାରିଲେଣି, ଚାଲନ୍ତୁ ଯିବା, ବ୍ୟାଗ୍ କଲେକ୍ଟ କରି ବାହାରକୁ ଯିବା। ଗୋଟେ ମେରି ଖ୍ରୀଷ୍ଟମାସ ପାଇଁ ସଜେଇଛନ୍ତି, ଦେଖିପାରୁଥିବେ। ଏଇଟା ତ ଆମ ପର୍ବ ନୁହେଁ, ଆମେ ସେଇଟା ଦେଖିବା କଥା ନୁହେଁ। ଏପଟେ ଦେଖିପାରୁଥିବେ କେତେ ବଢ଼ିଆ ଆମର ସଂସ୍କୃତିକି ସଜେଇ ରଖାହେଇଛି। ବାଘ, ଷଣ୍ଢ, ଗଣେଶଙ୍କର ମୁଣ୍ଡ, ସେପଟେ ରାକ୍ଷସ, ସେପଟେ ଘୋଡ଼ା। ଇଏ ହେଉଛି ଆମର ଜଗା, ଛୋଟା ଜଗା। ଏଇଟା ଗୋଟେ ନୂଆ ସିରିଏଲ୍। ତ ଏଇଠି ଦେଖିବେ କେମିତି ଖ୍ରୀଷ୍ଟମାସର ଆମର ସଜା ହେଇଛି ପୁରା। ସେପଟେ ଆମର ସାନ୍ଟା କ୍ଲଜ୍ ତୁରୀ ବଜାଉଛନ୍ତି। ଏପଟେ ରହିଲା ଆମର ଇଏ ଆରାଇଭାଲ, ଆରାଇଭାଲ, ଆରାଇଭାଲ।
ଏବେ ଫାଇନାଲି କାମ ଧନ୍ଦା ସବୁ ସରିଗଲା, ପଳେଇ ଆସିଲି ରୁମ୍କୁ। ସମୟ ଅଛି 3ଟା ହେଲାଣି। 3ଟା ହେଇଛି କ'ଣ ପାଇଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ବାବୁଙ୍କ ପାଇଁ 3ଟା ଅଛି। ଡହରା ଲୋକଟା, ଡହରା ଲୋକଟା ମିଛ କହିକି ଯାଇକି 10 ଦିନ ବଦଳରେ ଆଉ ଫେରିଲ କେତେ ଦିନ?
ଏ ମୁଁ 15 ଦିନ କହି ଯାଇଥିଲି।
ନାଇଁ, କେତେ ଦିନ ଫେରିଛ?
19 ଦିନରେ।
19 ଦିନ ଫେରିଛନ୍ତି। ମୋତେ କହିଲେ କି ମୁଁ 10 ଦିନରେ ଆସିବି, 19 ଦିନରେ ଫେରିଛନ୍ତି। ଆପଣମାନେ କୁହନ୍ତୁ, ଏଇ ଲୋକଟାକୁ ମାଡ଼ ଦରକାର କି ନାହିଁ?
କାହାର ସାହସ ଅଛି?
ମୋର ଅଛି। ନା ନା, ସେମିତି କିଛି କେବେ ମୁଁ କରେନି, ହାତ ଦିଏନି।
ଏଇ ବା ତମ ଏକ ସାମ୍ନାରେ ବାଡ଼ଉଥିଲ।
ସେଟା ଗେଲରେ, ଗେଲରେ, ଏଇଟାକୁ ଗେଲ କୁହାଯାଏ ହେଲା। ଚାଲନ୍ତୁ, ଏଇ ବାବୁ ତ ଆସିଗଲେ। ଯେତିକି ରାଗ ଅଛି ତାଙ୍କ ଉପରେ ସୁଝିବାର ଅଛି, ସୁଝେଇ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା ସନ୍ଧ୍ୟାବେଳକୁ।
ତ ମୋ ପାଇଁ କେକ୍ ଆସିକି ରେଡି ହେଇସାରିଲାଣି। ମାନେ ମୋର ଜନ୍ମଦିନ, ମୁଁ ହିଁ ଭିଡ଼ିଓ କରିବି। ଇଏ ବସି ସେପଟେ ଠିଆ ହବ। ଇଏ ଆମର ରହିଲେ ରୋମିଆ, ଇଏ ରହିଲା ଆମର କୁକୁର, ଇଏ ରହିଲା ଆମର ବାବୁ ମହାଶୟ ଦେଢ଼ କ'ଣ ମଳାସୁର। ସେପଟେ ଆମର କୁକୁର ଗୋଟେ ଆସିଲାଣି। ଏପଟେ ଆମର ଇଏ ଆନା କ'ଣ ମନେ ନାହିଁ ମୋର, ଆନା ହେଉଛି ପାପୁନୁ। ଇଏ ରହିଲା ଆମର ପଛପଟେ ଭୋଳା ପୁଅ। ତୋ ନା କ'ଣ କି?
ବଡ଼ କୁକୁର।
ବଡ଼ କୁକୁର। ଏଇ ଆମର ଭାଉଜ ସେପଟେ ଆସିକି ରେଡି ପୁରା। ଠିକ ଅଛି, ଚାଲନ୍ତୁ କେକ୍ କାଟିବା ଆମର। ଏଇ ସେପଟେ ଗୋଟେ ଦେଖନ୍ତୁ କେମିତି ହଉଛି।
ସେ ଜମା ମାରିପାରିବନି।
ହଁ, ଷ୍ଟାର୍ଟ ହେଲା। ହଁ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। Happy birthday.
ସେ ଲିଭି ଅଛି, ଲିଭି ଲିଭି ବୋଉ ଲିଭି ଅଛି, ରହିଯା ରହିଯା, ସେ ଜଳିବ ପୁଣି। କାଟ କାଟ ବାକି ହେଇଛି।
ଆରେ କାଟୁନୁ।
ହେଇ ହେଇ ଭାଇ ଡାକ, ଭାଇ ହାପି ତୁ ଡାକେ।
କାଟୁନୁ।
Happy birthday to you, happy birthday Gunu to.
ଏବେ ଏପଟୁ ସେପଟୁ ଧରି ଏପଟୁ।
ଏଇଲା ଲସ୍ ଆଇଟମ, ଲସ୍ ଆଇଟମ ରେ, ଲସ୍ ଆଇଟମ।
ଇଏ ଏମିତି କଣ ହଉଛି?
ଏ ସେତିକି ଧରୁନ ତାକୁ।
ଆମେ ରହିଲା।
ଏ ସେ ଛୋଟିଆଟାକୁ ଛାଡୁନୁ। ଆବେ ଏ ଛୋଟିଆଟାକୁ ଛାଡେ। ଓ ଇଆଡେ ମାର, ହଁ, ସେତିକି ମାର, ସେତିକି ମାର।
ଏ ମୁହଁ ଆଖି ପାଖିରେ ଆଖିରେ କାଇଁ ମୁହଁ ମାରୁଛ? ଅନନି ଏ।
ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା।
ନା, ସବୁ ଏକାଥରେ ହେଇଛନ୍ତି।
କଣ?
ପିଲାଟାକୁ ଦେଖନ୍ତୁ, ହାତ ଇଆ ଟିକେ ଉପରକୁ କର, ଉପରକୁ କର।
ଆରେ ହାତ ବାଇ ଯାଇଛି, ମତେ ଦେଲେ।
ହଁ। ସେ ଖାଇବନି। ସେପଟେ ବାପା ବଇଛନ୍ତି, ସେପଟକୁ ଚାଲ।
ଚାଲ, ବାପାଙ୍କୁ ଦେଇଦେ।
ଚାଲ, ଉଠ ଉଠ ଉଠ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ସବୁଠି ସେଇଥିରେ ମାଇ ଟିକେ।
ରୁନୁ, ରୁନୁ। ଦେ, କୁକୁରକୁ ଖୁଆ।
ଦେଇଛି, ଚିକେନ ଦେଇକି ଦେଇଛି, ନଉନା।
ରୁନୁ, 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 ଓ ରୁନୁ, ଇଆଡ଼ା ନା। ଓ ତ ସେ ତା ମୁହଁରେ ପକେଇ ଦେଇଛି।
ସାଇଡରେ ଗଲା।
ମାଇଲି ଷ୍ଟାର୍ଟିଂ ମୋଠୁ ସେ ମତେ ମାଇଲା।
ସେ ସାଇଡରୁ ଗଲା ବି।
ତା କିନି କହୁଛି।